ଅଲିମ୍ପିକ୍ସରେ ବିବାଦରେ ଥିଲେ ମହିଳା ବକ୍ସର। ଲିଙ୍ଗଗତ ବିବାଦ ଭିତରେ ବି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଦର୍ଶକ ପ୍ରଶ୍ନ କଲେ କି ସେ ହେଉଛନ୍ତି ଜଣେ ପୁରୁଷ। ବାଦ ବିବାଦ ମଧ୍ୟରେ ସରିଯାଇଛି ପ୍ୟାରିସ ଅଲିମ୍ପିକ୍ସ। 2024 ପ୍ୟାରିସ ଅଲିମ୍ପିକ୍ସରେ ପଦକ ଜିତିବାଠୁ ଅଧିକ ନିଜ ଜେଣ୍ଡର ପାଇଁ ଚର୍ଚ୍ଚାରେ ଥିଲେ ଏହି ଖେଳାଳି। ମହିଳା ହୋଇ ମଧ୍ୟ ତାଙ୍କୁ କାହିଁକି ପୁରୁଷ କୁହାଯାଉଥିଲା? ଚଳିତ ବର୍ଷ ପ୍ୟାରିସ ଅଲିମ୍ପିକ୍ସରେ ନିଜର ଲିଙ୍ଗଗତ ପରିଚୟକୁ ନେଇ ଚର୍ଚ୍ଚାରେ ଆଲଜେରିଆ ଖେଳାଳି ଇମାନ ଖଲିଫ। 66 କିଲୋ ବର୍ଗ ପ୍ରତିଯୋଗିତାରେ ଚାଇନାର ବକ୍ସର ଏବଂ ବିଶ୍ୱ ଚାମ୍ପିୟନ ୟାଙ୍ଗ ଲିଉଙ୍କୁ 5-0 ହରାଇ ପ୍ୟାରିସ ଅଲିମ୍ପିକ୍ 2024ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କିନ୍ତୁ ତାଙ୍କ ଜିତିବାଠୁ ଅଧିକ ଚର୍ଚ୍ଚାରେ ଥିଲା ତାଙ୍କ ଲିଙ୍ଗଗତ ଯୋଗ୍ୟତାକୁ ନେଇ। ଅଲିମ୍ପିକ୍ସର ଷଷ୍ଠ ଦିନରେ ଇମାନ 66 କେଜି ଓଜନ ବର୍ଗର ମହିଳା ବକ୍ସିଂ ଇଭେଣ୍ଟରେ ଇଟାଲୀର ଏଞ୍ଜେଲା କେରିନିଙ୍କୁ ମାତ୍ର 46 ସେକେଣ୍ଡରେ ହରାଇ ବିଜେତା ଘୋଷିତ ହୋଇଥିଲେ। ଏହି ମ୍ୟାଚ୍ ପରେ ଇମାନଙ୍କ ଜେଣ୍ଡର ଉପରେ ପ୍ରଶ୍ନ ଉଠିବାକୁ ଲାଗିଲା। ଯେଉଁମାନେ ଇମାନଙ୍କର ଜିତିବାକୁ ବିରୋଧ କରୁଥିଲେ, ସେମାନେ କହିଲେ କି ଇମାନଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନର ମାତ୍ରା ଅଧିକ ରହିଛି, ମାନେ ବାୟୋଲୋଜିକାଲି ସେ ଜଣେ ପୁରୁଷ ଅଟନ୍ତି ଏବଂ ବକ୍ସିଂ ରିଙ୍ଗରେ ଏକ ମହିଳା ବକ୍ସରଙ୍କ ସାମ୍ନାରେ ଏକ ପୁରୁଷଙ୍କ ଭଳି ଶକ୍ତି ରଖୁଥିବା ମହିଳାଙ୍କୁ ରଖାଯାଇଛି। ବାସ୍ତବରେ ଇମାନଙ୍କର ଡିଫରେନ୍ସେସ୍ ଅଫ୍ ସେକ୍ସ ଡେଭଲପମେଣ୍ଟ ସମସ୍ୟା ରହିଛି, ଯେଉଁଥିରେ କୌଣସି ମହିଳାଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନର ମାତ୍ରା ବହୁତ ଅଧିକ ହୋଇଯାଇଥାଏ। ଏବେ ପ୍ରଶ୍ନ ହେଉଛି, ଏହି ହରମୋନ୍ କ'ଣ ଯାହା ମହିଳାଙ୍କୁ ପୁରୁଷଙ୍କ ଭଳି ଶକ୍ତିଶାଳୀ କରିଦିଏ? ଆଉ କ'ଣ ଏହା ସବୁ ମହିଳାଙ୍କ ଶରୀରରେ ଥାଏ? ଟେଷ୍ଟୋଷ୍ଟେରୋନ୍ ମହିଳା ଏବଂ ପୁରୁଷ ଦୁଇ ଜଣଙ୍କ ଶରୀରରେ ଥାଏ, କିନ୍ତୁ ପୁରୁଷଙ୍କ ଶରୀରରେ ମହିଳାଙ୍କ ଅପେକ୍ଷା 20% ଅଧିକ ଥାଏ। ଏହି ହରମୋନ୍ ପ୍ରଭାବରୁ ପୁରୁଷଙ୍କ ଶରୀରରେ କେଶ ବୃଦ୍ଧି ହେବା ସହିତ ମାଂସପେଶୀର ବିକାଶ ଏବଂ ଯୌନ କ୍ଷମତାର ବିକାଶରେ ସାହାଯ୍ୟ କରିଥାଏ। ଯେତେବେଳେ ଶରୀରରେ ଟେଷ୍ଟୋଷ୍ଟେରୋନ୍ ମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇଥାଏ, ତାହାକୁ ହାଇପର ଆଣ୍ଡ୍ରୋଜେନିଜିମ୍ କୁହାଯାଏ। ରିସର୍ଚ୍ଚ ଅନୁଯାୟୀ ଏହି ଡିସଅର୍ଡର ଦୁନିଆରେ ପାଖାପାଖି 5% ମହିଳାଙ୍କୁ ପ୍ରଭାବିତ କରିଥାଏ। ବାକି 70% ମହିଳାଙ୍କଠାରେ ଏହି ହରମୋନ୍ ଅଧିକ ହେବା ପାଇଁ ପିସିଓଏସ୍ ଏବଂ ପିସିଓଡି ଦାୟୀ। ଟେଷ୍ଟୋଷ୍ଟେରୋନ୍ ହରମୋନ୍ ଅଧିକ ହେବା ଫଳରେ ଶରୀରରେ କେଶ ବୃଦ୍ଧି ହୋଇଥାଏ। ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଏହି ହରମୋନ୍ ଅଧିକ ହେବା ଠିକ୍ ନୁହେଁ। ଖେଳାଳିଙ୍କଠାରେ ଏହି ହରମୋନ୍ ଅଧିକ ହେବା ଦ୍ୱାରା ଜିତିବାର ସମ୍ଭାବନା ବହୁତ ଅଧିକ ହୋଇଯାଏ। ଏମିତିକି ଖେଳାଳିମାନେ ମ୍ୟାଚ୍ ପୂର୍ବରୁ ଏହାର ଇଞ୍ଜେକ୍ସନ୍ ନେବାର କଥା ମଧ୍ୟ ଶୁଣିବାକୁ ମିଳେ। ସେଥିପାଇଁ ଖେଳାଳିଙ୍କର ମ୍ୟାଚ୍ ପୂର୍ବରୁ ଟେଷ୍ଟୋଷ୍ଟେରୋନ୍ ଲେଭେଲ୍ ଚେକ୍ କରାଯାଏ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।